ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ଝାରସୁଗୁଡ଼ା ରେଳ ଷ୍ଟେସନରୁ 9 ନାବାଳକଙ୍କୁ ଉଦ୍ଧାର କରିଛି ସିଡବ୍ଲ୍ୟୁସି। ଏମାନେ ବରଗଡ଼ 7 ନମ୍ବର ୱାର୍ଡରେ ଥିବା ମଦ୍ରାସାରୁ ଲୁଚି ପଳାଇ ଆସିଥିବା ସୂଚନା ରହୁଛି। ଖବର ପାଇ ଚାଇଲ୍ଡ ଲାଇନ୍ ଝାରସୁଗୁଡ଼ା ରେଳ ଷ୍ଟେସନରୁ ନାବାଳକଙ୍କୁ ଉଦ୍ଧାର କରିଛି। ମଦ୍ରାସାରେ ସେମାନଙ୍କୁ ଅନ୍ୟ ଛାତ୍ର ନିର୍ଯାତନା ଦେଉଥିବାରୁ ସେମାନେ ଲୁଚି ପଳାଇବାକୁ ଚେଷ୍ଟା କରିଥିଲେ। 8 ଜଣ ନାବାଳକଙ୍କ ଘର ବୋକାରୋ ଏବଂ ଅନ୍ୟ ଜଣଙ୍କ ଘର ଟାଟା ଅଞ୍ଚଳରେ ବୋଲି ଜଣାପଡ଼ିଛି। ପରିବାର ଲୋକଙ୍କୁ ଯୋଗାଯୋଗ କରିବା ପରେ ନାବାଳକଙ୍କୁ ଛଡ଼ାଯିବ ବୋଲି ସିଡବ୍ଲ୍ୟୁସି କହିଛି।
9ଟା ନାବାଳକ ଆଜି କୌଣସି କାରଣବଶତଃ ଆମର ବରଗଡ଼ସ୍ଥିତ ମାଦ୍ରାସାରୁ ଖସି ପଳାଇଛନ୍ତି। ତାପରେ ତୁରନ୍ତ ଇସ୍ପାତ ଟ୍ରେନ୍ରେ ସେମାନେ ଆସୁଥିବାରୁ ଆମେ ସାଙ୍ଗେ ସାଙ୍ଗେ RPF ସହାୟତାରେ ଆମର ରେଲୱେ ଷ୍ଟେସନରୁ ଉଦ୍ଧାର କରାଗଲା। ନାବାଳକଙ୍କ କହିବା ଅନୁସାରେ ସେଠାରେ ଆମର ତାମାନେ ଯେଉଁ ଛୋଟ ବଡ଼ ପିଲା ରହୁଛନ୍ତି ଆଉ କିଛିଟା ଡିସିପ୍ଲିନ୍ ରହୁନି, ସେଥିପାଇଁ ସେମାନେ ଖସି ପଳାଇ ଆସିବାର କହୁଛନ୍ତି।
ରଥଯାତ୍ରା ବେଳେ ବଡ଼ଦାଣ୍ଡରେ ପ୍ରାଣ ହରାଇଛନ୍ତି ଜଣେ ବୃଦ୍ଧ। ବଡ଼ଦାଣ୍ଡରୁ ଅଚେତ ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହେବା ପରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ତେବେ ମୃତକଙ୍କ ପରିଚୟ ଏବେ ସୁଦ୍ଧା ମିଳିପାରିନାହିଁ। କେନ୍ଦ୍ରାପଡ଼ାରୁ ଗିରଫ ହୋଇଛନ୍ତି ଆନ୍ତରାଜ୍ୟ ଲୁଟେରା। ପାଟକୁରାରେ ଯାଞ୍ଚ ସମୟରେ ଜଣଙ୍କୁ ଗିରଫ କରାଯାଇଥିଲା। ଏହାପରେ ଏହି ଗ୍ୟାଙ୍ଗର ଆଉ ଜଣଙ୍କୁ ଗିରଫ କରିଛି ପୁଲିସ। ଏମାନଙ୍କଠୁ 19ଟି ମୋଟରସାଇକେଲ ଜବତ କରାଯାଇଛି। ପୁଲିସ ପକ୍ଷରୁ ମିଳିଥିବା ସୂଚନା ମୁତାବକ ଓଡ଼ିଶା ଏବଂ ରାଜ୍ୟ ବାହାରୁ ବାଇକ୍ ଚୋରି କରନ୍ତି ଏହି ଲୁଟେରାମାନେ। ଓଡ଼ିଶାର 20ଟିରୁ ଅଧିକ ଅଞ୍ଚଳରେ କାୟା ବିସ୍ତାର କରିଥିଲେ ଏହି ଲୁଟେରା। ଯାଜପୁରରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ନେଇ ଦାବି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ବିଭିନ୍ନ ବିଶ୍ୱବିଦ୍ୟାଳୟ ଥିବାବେଳେ ଯାଜପୁରରେ କୌଣସି ବିଶ୍ୱବିଦ୍ୟାଳୟ ନଥିବାରୁ ଏଠାରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ ଦାବି କରିଛି ଓଡ଼ିଆ ବିଶ୍ୱବିଦ୍ୟାଳୟ କ୍ରିୟାନୁଷ୍ଠାନ କମିଟି। ଏନେଇ ଯାଜପୁର ବିରଜା ମନ୍ଦିର ନିକଟରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ପରେ ଜିଲ୍ଲାପାଳ ଅଫିସ ସାମ୍ନାରେ ବିକ୍ଷୋଭ କରାଯାଇଥିଲା। ଏଥିରେ କିନ୍ନର ଶାନ୍ତି ସେନା, ସଂସ୍କୃତି ସୁରକ୍ଷା ସେନା ସମେତ ବିଭିନ୍ନ ଗଣସଂଗଠନ କର୍ମକର୍ତ୍ତା ସାମିଲ ହୋଇଥିଲେ।
ଓଡ଼ିଆ ଭାଷା ହେଉଛି ଏକମାତ୍ର ଭାରତୀୟ ଆର୍ଯ୍ୟ ଭାଷା ଯେ ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଛି। ଆଉ ଆମେ ଏଇ ଯାଜପୁର ଜିଲ୍ଲାରେ ପ୍ରକୃତ ଓ ଓଡ୍ର ମାଧବୀର ସମ୍ମିଶ୍ରଣରେ ଓଡ଼ିଆ ଭାଷାର ଉତ୍ପତ୍ତି ହୋଇଛି ବୋଲି ଐତିହାସିକମାନେ ମତ ଦେଇଛନ୍ତି। ଏଠି ଯେତେବେଳେ ଭାରତରେ ବିଦ୍ୟାଳୟର ପରିକଳ୍ପନା କରିନଥିଲେ, ସେ ସମୟରେ ତୃତୀୟ ଶତାବ୍ଦୀରେ ଏଠି ପୁଷ୍ପଗିରି ବିଶ୍ୱବିଦ୍ୟାଳୟ ଥିଲା। ତ ଏସବୁ ଦୃଷ୍ଟିରୁ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର ଯାଜପୁର ଜିଲ୍ଲା ଏତେ ସମୃଦ୍ଧି ଲାଭ କରିଛି ଯେ ପରୋକ୍ଷରେ ଆମେ କହିପାରିବା ଓଡ଼ିଆ ବିଶ୍ୱବିଦ୍ୟାଳୟ ଯାଜପୁର ବିନା ଅସମ୍ପୂର୍ଣ୍ଣ ରହିବ।
ଆନ୍ଦୋଳନକୁ ଓହ୍ଲାଇବ ରାଜ୍ୟ ଗୋମିତ୍ର ମହାସଂଘ। ସ୍ଥାୟୀ ନିଯୁକ୍ତି ଦାବିରେ ରାଜ୍ୟର ପ୍ରତି ବ୍ଲକରେ କାର୍ଯ୍ୟରତ ଗୋମିତ୍ରମାନେ ଅଡ଼ି ବସିଛନ୍ତି। ପୂର୍ବରୁ ଆନ୍ଦୋଳନ ପରେ ବିଭାଗୀୟ ମନ୍ତ୍ରୀଙ୍କ ଆଶ୍ୱାସନା ମିଳିଥିଲା, ହେଲେ ଆଜି ପର୍ଯ୍ୟନ୍ତ ତାହା ପୂରଣ ହୋଇନାହିଁ। ତେଣୁ ଆସନ୍ତା 7 ଦିନ ମଧ୍ୟରେ ଦାବି ପୂରଣ ନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ନ ପାଇଲେ ଆନ୍ଦୋଳନର ଧମକ ଦେଇଛି ସଂଘ।
ଆମେ ବହୁତ ବାର ସରକାରଙ୍କ ସହିତ ଆଲୋଚନା କଲେ ସୁଦ୍ଧା ବି କିଛି ତାର ଫଳପ୍ରଦ ମିଳୁନାହିଁ। ଏବେ ରିସେଣ୍ଟଲି ଆମ ସହିତ ଆଲୋଚନା କରିଥିଲେ ଯେ କହିଲେ ମାସେ ଭିତରେ, ବିଭାଗୀୟ ମନ୍ତ୍ରୀ ବିବୃତ୍ତି ଦେଲେ ଯେ ମାସେ ଭିତରେ ତୁମ କାମ ହେଇଯିବ, କିଛି ସ୍ଥାୟୀ ନିଯୁକ୍ତି ତୁମକୁ ଦିଆଯିବ, କିନ୍ତୁ ଏପର୍ଯ୍ୟନ୍ତ କିଛି ଦିଆଯାଉନାହିଁ। ଦାବି ଆମର ଅଛି ଯେ ସେଇ ବିଜ୍ଞପ୍ତି ଯେଉଁ 2017 ମସିହାରେ 12/5/2017 ମସିହାରେ ଯେଉଁ ବିଜ୍ଞପ୍ତି ବାହାରିଥିଲା, ସେଇ ବିଜ୍ଞପ୍ତିକି ନେଇକରି ଆମକୁ ଚାକିରି ଦିଆଯାଉ।
6 ଦଫା ଦାବିରେ କନ୍ଧମାଳ ଜିଲ୍ଲା ନାୟବ ସରପଞ୍ଚ ଏବଂ ୱାର୍ଡ ମେମ୍ବର ମହାସଂଘର ବିକ୍ଷୋଭ। ଏନେଇ ଫୁଲବାଣୀରେ ବିଶାଳ ଶୋଭାଯାତ୍ରା କରିବା ସହିତ କନ୍ଧମାଳ ଜିଲ୍ଲାପାଳଙ୍କ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏଥିରେ ଜିଲ୍ଲାର 171ଟି ପଞ୍ଚାୟତର ବହୁ ନାୟବ ସରପଞ୍ଚ, ୱାର୍ଡ ମେମ୍ବର ଯୋଗ ଦେଇଥିଲେ। ତେବେ ଦାବି ପୂରଣ ନହେଲେ ଆଗାମୀ ଦିନରେ ବିଭିନ୍ନ ପଞ୍ଚାୟତରେ ତାଲା ପକାଇବାକୁ ସଂଘ ଚେତାବନୀ ଦେଇଛି।
ବ୍ଲକ ସ୍ତରରେ, ଜିଲ୍ଲା ପ୍ରଶାସନ ସ୍ତରରେ ଆମକୁ ଅଣଦେଖା କରାଯାଉଥିବାରୁ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ ଏବଂ ଦାବିପତ୍ର ଦେଉଛୁ। ଯେହେତୁ ୱାର୍ଡ ମେମ୍ବରମାନେ ମାସକୁ ଦୁଇଥର ମିଟିଂ ସହିତ ସରକାରର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ପଞ୍ଚାୟତକୁ ପ୍ରାୟ ମାସକୁ 15-20 ଦିନ ଯାଆନ୍ତି, କିନ୍ତୁ ତାଙ୍କର ପାରିଶ୍ରମିକ କିଛି ପାଆନ୍ତି ନାହିଁ।
ଯୁକ୍ତ 3 ଆଡମିସନରେ ସ୍ଥାନୀୟ ଛାତ୍ରଙ୍କୁ ଅଗ୍ରାଧିକାର ଦେବା ଦାବିରେ ନୂଆପଡ଼ା ଜିଲ୍ଲା ଖଡ଼ିଆଲ ଅଟୋନମସ୍ କଲେଜରେ ଛାତ୍ର ଆନ୍ଦୋଳନ। କଲେଜ ସାମ୍ନାରେ ସ୍ଲୋଗାନ ଦେବା ସହିତ ସିଟ୍ ବିକ୍ରି ହେଉଥିବା ଅଭିଯୋଗ କରି ଛାତ୍ରମାନେ ବିକ୍ଷୋଭ କରିଥିଲେ। ଖଡ଼ିଆଲ ଅଞ୍ଚଳର ବହୁ ଗରିବ ଛାତ୍ର ବାହାରକୁ ଯାଇ ପାଠ ପଢ଼ି ପାରୁନାହାନ୍ତି। ଏଣୁ ସ୍ଥାନୀୟ ଅଞ୍ଚଳର ଛାତ୍ରଙ୍କୁ ଅଗ୍ରାଧିକାର ଭିତ୍ତିରେ ଆଡମିସନ ଦେବା ପାଇଁ ଛାତ୍ରମାନେ ଦାବି କରିଛନ୍ତି। କଲେଜ ଅଧ୍ୟକ୍ଷ ଛାତ୍ରଙ୍କ ସହିତ ଆଲୋଚନା କରି ଏନେଇ ଉଚ୍ଚଶିକ୍ଷା ବିଭାଗକୁ ଜଣାଇବା ଲାଗି ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା। ରାୟଗଡ଼ା ଜିଲ୍ଲା ଗୁଣୁପୁର ଗସ୍ତରେ କେନ୍ଦ୍ରୀୟ ଯୁଗ୍ମ ସଚିବ ତଥା ଜିଲ୍ଲା ପ୍ରଭାରୀ ସତ୍ୟବ୍ରତ ସାହୁ ବୁଧବାର ଦିନ ରେଗଡ଼ା ଗାଁକୁ ଯାଇ ସେଠାରେ ସେ ଲୋକଙ୍କ ସହିତ ଆଲୋଚନା କରିବା ସହିତ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ସମ୍ପର୍କରେ ଅବଗତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗୁଣୁପୁର ଜିଲ୍ଲାପାଳ ଗୁହାପୁନମ ତାପସ କୁମାର, ଉପଜିଲ୍ଲାପାଳ, ବିଡିଓ ପ୍ରମୁଖ ଉପସ୍ଥିତ ରହିଥିଲେ। କଟକ ଜିଲ୍ଲା କଂଗ୍ରେସର ନୂଆ କାର୍ଯ୍ୟାଳୟ ଖାନନଗରଠାରେ ଉଦ୍ଘାଟିତ ହୋଇଯାଇଛି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭାରମ୍ଭ କରିଥିଲେ। ଆସନ୍ତା ନିର୍ବାଚନ ପାଇଁ ଦଳକୁ ପ୍ରସ୍ତୁତ ରହିବା ପାଇଁ ଆହ୍ୱାନ ଦେଇଥିଲେ ପିସିସି ସଭାପତି।
ବାଙ୍କିରେ ଆୟୋଜିତ ହୋଇଯାଇଛି କଂଗ୍ରେସ କର୍ମୀ ସମ୍ମିଳନୀ। ଏହି ଅବସରରେ କଟକ ଜିଲ୍ଲା ସଭାପତି ଗୁରୁପଦ ନନ୍ଦଙ୍କ ଅଧ୍ୟକ୍ଷତାରେ ବହୁ କଂଗ୍ରେସ କର୍ମୀ ଏବଂ ନେତା ଯୋଗ ଦେଇଥିଲେ। ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକ ଏବଂ ନିଆଳିରୁ ଗତ ନିର୍ବାଚନରେ ପ୍ରାର୍ଥୀ ହୋଇଥିବା ରବୀନ୍ଦ୍ର ମଣ୍ଡଳଙ୍କ ନେତୃତ୍ୱରେ ବହୁ କର୍ମୀ ଏଠାରେ ଯୋଗ ଦେଇଥିଲେ।
ୟା ପରେ କେନ୍ଦ୍ରୀୟ ନେତୃବୃନ୍ଦ ଆସିବେ। କେନ୍ଦ୍ରୀୟ ନେତୃବୃନ୍ଦ ସାଙ୍ଗେ ମୁଁ କଥା ହେଇଛି ଏବଂ ଯେଉଁଦିନ କେନ୍ଦ୍ରୀୟ ନେତୃବୃନ୍ଦ ଆସିବେ ସେଦିନ ଆପଣ ସେମିଫାଇନାଲ ଦେଖିବେ ଭୋଟ ପୂର୍ବରୁ, ଏବଂ ଯେଉଁଦିନ ସେମିଫାଇନାଲ ହେବ ସେଦିନ ଆଜି ମୁଁ ଆପଣଙ୍କୁ କହୁଛି, ବାଙ୍କିରେ କୌଣସି ଜାଗାରେ ଆପଣ ଦେଖିବେ।
ନୂଆଦିଲ୍ଲୀରେ ଓଡ଼ିଶା ଫୋରମ୍ ପକ୍ଷରୁ ପ୍ରବାସୀ ଓଡ଼ିଆ ସମ୍ମାନ ଅନୁଷ୍ଠିତ ହୋଇଯାଇଛି। PhD chamber of commerce and ଇଣ୍ଡଷ୍ଟ୍ରିରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ 6 ପ୍ରବାସୀ ଓଡ଼ିଆଙ୍କୁ ସମ୍ମାନିତ କରାଯାଇଥିଲା। ସେମାନେ ହେଲେ କେନିଆର ସାଂସଦ ଡକ୍ଟର ସ୍ୱରୂପ ରଞ୍ଜନ ମିଶ୍ର, ମହାକାଶ ଉଦ୍ୟୋଗୀ ତଥା ଡିଜାଇନର ସସ୍ମିତା ମହାନ୍ତି, ଅଭିନେତ୍ରୀ ନନ୍ଦିତା ଦାସ, ଡାକ୍ତର ପିନାକୀ ପାଣିଗ୍ରାହୀ, ଆନ୍ତର୍ଜାତିକ ଓଡ଼ିଶୀ ନୃତ୍ୟାଙ୍ଗନା ସାରନ ଲୋଏନ୍ ଏବଂ କୃଷି ବିଜ୍ଞାନୀ ଡକ୍ଟର ତ୍ରିଲୋଚନ ମହାପାତ୍ର। ଏଥିରେ ମୁଖ୍ୟ ଅତିଥି ଭାବେ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ପ୍ରଶାସକ ସୀତାକାନ୍ତ ମହାପାତ୍ର, ଜଷ୍ଟିସ୍ ଜିବି ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ଓଡ଼ିଶା ଫୋରମ୍ ଅଧ୍ୟକ୍ଷ ଗୋକୁଳ ପଟ୍ଟନାୟକ ଏଥିରେ ଅଧ୍ୟକ୍ଷତା କରିଥିଲେ।
ଆମର ସମସ୍ତେ ବୁଝିବା ଦରକାର, ଯେଉଁମାନେ ପ୍ରକୃତରେ ଭଲ ଭଲ କାର୍ଯ୍ୟରେ ନିଯୁକ୍ତ କରିଛନ୍ତି ନିଜକୁ କିମ୍ବା ନାଁ କରିଛନ୍ତି, ମୁଁ କୌଣସି ସେଲିବ୍ରିଟିଙ୍କ ନାଁ କହୁନି, ନିଜ ନିଜ କର୍ମ ଫଳରେ ଉପରକୁ ଉଠିଛନ୍ତି, ସେମାନଙ୍କର ସମ୍ମାନ ହେବା ଦରକାର। ଏବଂ ଓଡ଼ିଆ ମଞ୍ଚ, ଓଡ଼ିଶା ମଞ୍ଚ କାର୍ଯ୍ୟ କରୁଥାଉ, ସେମାନେ ମଧ୍ୟ ଏଥିପାଇଁ ଧନ୍ୟବାଦର ଯୋଗ୍ୟ।
I'm amazed and I am deeply, deeply honored to actually be given an award, Pravasi Award, as an Odia because of my contribution to Odissi dance. It's really a privilege, and every honor is a responsibility, and I welcome that responsibility.
ଅଗ୍ରଣୀ ମସଲା କମ୍ପାନୀ ରୁଚିର 43ତମ ପ୍ରତିଷ୍ଠା ଦିବସ ଆୟୋଜିତ ହୋଇଛି। କଟକରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରଥମେ ଜଗନ୍ନାଥଙ୍କ ଭଜନ ସମାରୋହ ହୋଇଥିଲା। ଏଥିସହିତ ରୁଚି ପ୍ରତିଭା ଫାଉଣ୍ଡେସନ ପକ୍ଷରୁ କଣ୍ଠଶିଳ୍ପୀ ଇରା ମହାନ୍ତିଙ୍କୁ କଳା ସମ୍ମାନରେ ସମ୍ମାନିତ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କଟକ ଜିଲ୍ଲାପାଳ ସୁଶାନ୍ତ ମହାପାତ୍ର। ଆସନ୍ତା ସପ୍ତାହରେ ପରଦାକୁ ଆସିବ ରୋହନ ଫିଲ୍ମ ବ୍ୟାନରରେ ନିର୍ମିତ ଓଡ଼ିଆ ଚଳଚ୍ଚିତ୍ର ଏକ୍ସକ୍ୟୁଜ୍ ମି। ଏହା ପୂର୍ବରୁ ରିଲିଜ୍ ହୋଇଛି ଫିଲ୍ମର ଅଡିଓ ଆଲବମ୍। ଫିଲ୍ମର ସଙ୍ଗୀତ ନିର୍ଦ୍ଦେଶନା ଶରତ ନାୟକ ଦେଇଥିବା ବେଳେ ହ୍ୟୁମାନ ସାଗର, ଅସୀମା ପଣ୍ଡା, ସଂଗ୍ରାମ ସୁବ୍ରତ ପ୍ରମୁଖ କଣ୍ଠଦାନ କରିଛନ୍ତି। ସମାଜରେ ଥିବା ଅନ୍ଧବିଶ୍ୱାସ, କୁସଂସ୍କାର ଏବଂ ନାରୀ ସଶକ୍ତିକରଣ ଉପରେ ନିର୍ମିତ ଏହି ଫିଲ୍ମର ନିର୍ଦ୍ଦେଶନା ଉମେଶ ଦାସ ଦେଇଥିବା ବେଳେ ଏଥିରେ ଲିଡ୍ ରୋଲ୍ରେ ଅଛନ୍ତି ନବାଗତା ରୋନକ ଏବଂ ମେଘା ମହାନ୍ତି। ଏହାଛଡ଼ା ମିହିର ଦାସ, ସଲିଲ ମିତ୍ର, ସରୋଜ ଦାସ ଏବଂ ଧୀର ମଲ୍ଲିକ ପ୍ରଭୃତି କଳାକାରଙ୍କୁ ଏହି ଫିଲ୍ମରେ ଦେଖିବା ପାଇଁ ମିଳିବ।
ଫିଲ୍ମର ସବଜେକ୍ଟ ହେଉଛି ନାରୀ ସଶକ୍ତିକରଣ, ଯେଉଁଟା ଓମେନ୍ ଏମ୍ପାୱାରମେଣ୍ଟ, ଅନ୍ଧବିଶ୍ୱାସ, କୁସଂସ୍କାର, ତା ଏଗେନଷ୍ଟରେ ହିରୋ ବିରୋଧ କରୁଛି। ପାଞ୍ଚଟା କ୍ୟାରେକ୍ଟର କରିଛି, ଆପଣ ପୋଷ୍ଟରରେ ଦେଖିଥିବେ ହିରୋର ପାଞ୍ଚଟା ଗେଟଅପ୍ ନେଇକିନା ଗୋଟେ ମାନେ ପୋଷ୍ଟରରେ, ଆଉ ଗୋଟେ ସିକ୍ସ କ୍ୟାରେକ୍ଟର ଅଛି ଗୋଟେ ସେ ଫିଲ୍ମରେ।
ଯେହେତୁ କିଏ ହବ ହିରୋଇନ୍ ତରଙ୍ଗର ନାଁ ଉଠିଲା, ତ କହିବାକୁ ଗଲେ କରିୟର ମୋର ସେଇଠୁ ଷ୍ଟାର୍ଟ, କିଏ ହବ ହିରୋଇନ୍ ସିଜନ୍ 1ରୁ। ଆଣ୍ଡ ଦେନ୍ ତାପରେ 15 ଡେଜ୍ ପରେ ମୁଁ ଗୋଟେ ଫିଲ୍ମ କରିଛି, ଯେଉଁଟାକି ବିନ୍ଦାସ ରୋମିଓ, ଶ୍ରୀତମ ଭାଇ ମୋତେ ମାନେ ଅଫର୍ ଦେଇଥିଲେ ସେଇଟା। ଆଣ୍ଡ ଦେନ୍ ତାର 3 ଇୟର୍ସ ପରେ ମୋର ଏଇ ଫିଲ୍ମଟା ଏକ୍ସକ୍ୟୁଜ୍ ମି, ଯେଉଁଥିରେ କି ମୁଁ ଗୋଟେ ୱିଡୋ କ୍ୟାରେକ୍ଟର କରୁଛି। ଆଣ୍ଡ ଏଇଟା ଫୁଲ୍ ଅଫ୍ ଚ୍ୟାଲେଞ୍ଜିଂ ଫିଲ୍ମଟା। ଏ ଫିଲ୍ମ ନେଇକି ବହୁତ ଏକ୍ସାଇଟେଡ୍, କାହିଁକି ନା ବହୁତ ଗୁଡ଼ାଏ ବହୁତ ଭଲ ଭଲ ମେସେଜେସ୍ ଅଛି ଏଇଟା, ମାନେ ସୋସାଇଟିକୁ ବହୁତ ଭଲ ଭଲ ମେସେଜେସ୍ ଦେଉଛି।
ପବିତ୍ର ରଥଯାତ୍ରା ଉପଲକ୍ଷେ ସାହିତ୍ୟ ପୁସ୍ତିକା ବନଫୁଲର ନିଦାନ ବିଶେଷାଙ୍କ ଉନ୍ମୋଚିତ ହୋଇଯାଇଛି। କେନ୍ଦ୍ରାପଡ଼ା ରାଜନଗର ବ୍ଲକ ଶୈଳେନ୍ଦ୍ର ନାରାୟଣ ସଂସ୍କୃତ ମହାବିଦ୍ୟାଳୟ ପରିସରରେ ଆୟୋଜିତ ହୋଇଥିଲା କାର୍ଯ୍ୟକ୍ରମ। ଉନ୍ମୋଚନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ଚିତ୍ରଶିଳ୍ପୀ ବିଜୟ କୁମାର ପ୍ରଧାନ, ମୁଖ୍ୟ ବକ୍ତା ଭାବେ ସମାଜସେବୀ ଅଜୟ କୁମାର ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ କବି କବୟିତ୍ରୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ା ସିଟି ସ୍କୁଲ ଛାତ୍ରଛାତ୍ରୀଙ୍କ ଦ୍ୱାରା ଜନସଚେତନତା କାର୍ଯ୍ୟକ୍ରମ ଜନସଂଖ୍ୟା ଦିବସ ଉପଲକ୍ଷେ ଆୟୋଜିତ ହୋଇଥିଲା। ଏଭଳି କାର୍ଯ୍ୟକ୍ରମ ଜନସଂଖ୍ୟା ନିୟନ୍ତ୍ରଣ ଦିଗରେ ସଚେତନ କରାଇଥିଲେ ଛାତ୍ରଛାତ୍ରୀମାନେ। ଏଥିସହିତ ପରିବେଶ ସୁରକ୍ଷା ଦିଗରେ ଜନତାଙ୍କୁ ସଚେତନତା ମଧ୍ୟ କରାଇଥିଲେ।
ପଲିଥିନ୍ ଉପରେ ଏଇଥିପାଇଁ ସଚେତନ କରୁଛୁ, ଯେହେତୁ ଏଇଟା ବାୟୋଡିଗ୍ରେଡେବୁଲ୍, ଏଇଟା ମାଟିରେ ପଡ଼ିଲେ ମାନେ ମିଶୁନି ମାଟିରେ, ପରିବେଶ ପ୍ରଦୂଷଣ ହେଉଛି। ସେଥିପାଇଁ ଆମେ ଲୋକଙ୍କୁ ସଚେତନ କରୁଛୁ କି ପରିବେଶ ପ୍ରଦୂଷଣ ଆମେ ରୋକିବା ଆଗ ନିହାତି ଦରକାର, କାହିଁକିନା ପରିବେଶ ପ୍ରଦୂଷଣ ହେଲେ ଆମେ ଲୋକ ମୃତ୍ୟୁ ମୁଖରେ ପଡ଼ୁଛନ୍ତି ନା। ସେଥିପାଇଁ ପ୍ରଥମେ ଆମେ ତ କ'ଣ କରିବା ନା, ପରିବେଶ ପ୍ରଦୂଷଣ ରୋକିବା ପାଇଁ ଆମେ ପଲିଥିନ୍ ବ୍ୟବହାର ବନ୍ଦ କରିବା।
ବିଶ୍ୱ ଜନସଂଖ୍ୟା ଗୋଟେ ଜନସଂଖ୍ୟା ବୃଦ୍ଧି ଗୋଟେ ସଙ୍ଗୀନ ବର୍ତ୍ତମାନ ପ୍ରୋବ୍ଲେମ୍ ହେଇକି ରହିଯାଇଛି, ଯାହାଫଳରେ କି ଆମେ ଆମର ସ୍ୱାସ୍ଥ୍ୟ, ଶିକ୍ଷା, ପରିବେଶ ସବୁକିଛିକୁ ଦେଖୁଛୁ, ସେ ଦିନକୁ ଦିନ ତାର ଯାହା ଷ୍ଟାଣ୍ଡାର୍ଡ଼ ରହିବା କଥା ତାହା କ୍ରମେ କ୍ରମେ ହ୍ରାସ ପାଉଛି। ତେଣୁ ଜନସଚେତନତା ବୃଦ୍ଧି ଆମର ଏକମାତ୍ର ଉଦ୍ଦେଶ୍ୟ, ଲୋକମାନେ ସଚେତନ ହୁଅନ୍ତୁ।
ଜୟପୁର ଗାଗନାପୁର ସ୍ଥିତ ବିଲଟ କାଗଜ କଳରେ କର୍ମଚାରୀଙ୍କ ମଧ୍ୟରେ ଅସନ୍ତୋଷ। 7 ଦଫା ଦାବି ନେଇ କାର୍ଯ୍ୟରତ କର୍ମଚାରୀମାନେ 55 ଦିନ ଗଣଧାରଣା ଦେବା ପରେ ଗତ 5 ଦିନ ହେଲା ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମରଣ ଅନଶନରେ ବସିଛନ୍ତି। କର୍ମଚାରୀଙ୍କ ଦରମା କାଟକୁ ବିରୋଧ, ପିଏଫ୍ ଏବଂ ଇଏସ୍ଆଇ ଦରମାରୁ କଟାଯାଉଥିଲେ ବି ଜମା କରାନଯିବା ଭଳି ଦାବି ନେଇ ଜାରି ରହିଛି ଅନଶନ। ସେଭଳି ଘଟଣାକୁ ନେଇ ଶ୍ରମ ବିଭାଗ ଏବଂ କମ୍ପାନୀ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ।
ଆମ ସମସ୍ତଙ୍କର ସାଲେରୀରୁ 10,000, ପାଖାପାଖି 10,000 ଟଙ୍କା ପ୍ରତି ମାସରେ କାଟ କରି ଆମମାନେ ପୂର୍ବରୁ ମଧ୍ୟ ସେ ଯେଉଁ ସାଲେରୀ କାର୍ଡ଼କୁ ବିରୋଧ କରି ଆସୁଥିଲୁ, ଆଉ ବର୍ତ୍ତମାନ ମଧ୍ୟ ସେଇ ସାଲେରୀ କାର୍ଡ଼କୁ ବିରୋଧ କରୁଛୁ। ଆମମାନଙ୍କ କୌଣସି ଅଧିକା ଡିମାଣ୍ଡ ନାହିଁ। ଆମମାନେ ଗୋଟିଏ ଟଙ୍କା ବଢ଼ାଅ ବୋଲିକି ବି ଆମମାନେ ଡିମାଣ୍ଡ କରିନାହୁଁ କିମ୍ବା ଅନଶନରେ ବସିନାହୁଁ। ଆମମାନଙ୍କର ଗୋଟିଏ ମାତ୍ର ଡିମାଣ୍ଡ, ଯେଉଁ ପଇସା ପୂର୍ବରୁ ଆମମାନେ ପାଉଥିଲୁ ଆଉ ସେଇ ପଇସା ଆମମାନଙ୍କୁ ପୁନର୍ବାର ଦିଆଯାଉ।
ସମସ୍ତଙ୍କୁ ପଚାରିକି ସମସ୍ତ ସହମତି ରହିଛି, କାରଣ ଦରମା ହ୍ରାସଟା ଏକ ସାମାନ୍ୟ ନିଷ୍ପତ୍ତି ନୁହଁ। ଯେହେତୁ ଯେଉଁ 16 କୋଟି ଟଙ୍କାର ମାଲ କାଗଜ ବିକ୍ରି ଯୋଗ୍ୟ କାଗଜ ପଡ଼ି ରହିଛି, ତାକୁ ଡେସ୍ପାଚ୍ କରିବେ ଏବଂ ମେଣ୍ଟେନାନ୍ସ କାମ କରିବା ପାଇଁ ବୋଲି ଏଇଟା ସାମୟିକ।
ପୁରୀ ଜିଲ୍ଲା ପିପିଲି ବ୍ଲକରେ ଆୟୋଜିତ ହୋଇଛି କଂଗ୍ରେସର କର୍ମୀ ସମ୍ମିଳନୀ। ପିପିଲି ବ୍ଲକର ଜଗନ୍ନାଥପୁର ସ୍ଥିତ ଚମ୍ପାଦେଇ ମନ୍ଦିରରେ ଜିଲ୍ଲା କାର୍ଯ୍ୟକାରୀ ସଭାପତି ଅଜିତ ମଙ୍ଗରାଜ ଯୋଗ ଦେଇଥିଲେ। ବୁଥ ସ୍ତରରେ ବିଭିନ୍ନ ସମସ୍ୟା ଏବଂ କର୍ମୀଙ୍କୁ ଲୋକଙ୍କ ସହିତ ଯୋଡ଼ି ହୋଇ ରହିବା ନେଇ ଆଲୋଚନା ହୋଇଥିଲା। ସମ୍ମିଳନୀରେ ବହୁ ପରିମାଣରେ ନେତା ଏବଂ କର୍ମୀ ଯୋଗ ଦେଇଥିଲେ।
ଆମ୍ଭମାନଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି, ପିପିଲି ନିର୍ବାଚନ ମଣ୍ଡଳୀ ଏବଂ କାକଟପୁର ନିର୍ବାଚନ ମଣ୍ଡଳୀରେ ଯେତେ ଗୋଟି ଜିଲ୍ଲା ପରିଷଦ ଜୋନ୍ ଅଛି, ସବୁ ଜୋନ୍ରେ ଗୋଟିଏ ଗୋଟିଏ ମିଟିଂ କରି ସେଠି ଜୋନ୍ ସଭାପତି ଚୟନ କରିବା ପାଇଁ ଜିଲ୍ଲା ପର୍ଯ୍ୟନ୍ତ କଂଗ୍ରେସର ହାତ ମୁଠାକୁ ଟାଣ କରିବୁ। ଆଉ ପୁରୀ ଜିଲ୍ଲାରେ ଏଥର ପିପିଲି ନିର୍ବାଚନ ମଣ୍ଡଳୀରେ ଯିଏ ବି ପ୍ରାର୍ଥୀ ହୁଅନ୍ତୁ, ସିଏ ଏଠାରେ ନିଶ୍ଚିତ ଜୟଯୁକ୍ତ ହେବେ।
କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକରେ ଆୟୋଜିତ ପଞ୍ଚାୟତ ସମିତି ବୈଠକକୁ ବର୍ଜନ କରିଛନ୍ତି ଜନପ୍ରତିନିଧି। ପଞ୍ଚାୟତ ସମିତି ବୈଠକରେ ବିଭିନ୍ନ ବିଭାଗୀୟ ଅଧିକାରୀ ଉପସ୍ଥିତ ନ ରହୁଥିବା ଯୋଗୁଁ ଏହାକୁ ବିରୋଧ କରିଛନ୍ତି ଜିଲ୍ଲାର ଜନପ୍ରତିନିଧି। ବାରମ୍ବାର ବିଭାଗୀୟ ଅଧିକାରୀ ଉପସ୍ଥିତ ରହୁନଥିବା ଅଭିଯୋଗ ରହୁନଥିବା ଯୋଗୁଁ ଉନ୍ନୟନମୂଳକ କାର୍ଯ୍ୟରେ ବାଧା ଉପୁଜୁଥିବା ଅଭିଯୋଗ ହୋଇଛି।
ସବୁ ମିଶି ସମିତି ମିଟିଂରେ ଆସିଥିଲୁ। ଲାଇନ୍ ଡିପାର୍ଟମେଣ୍ଟ କିଏ ନାହାନ୍ତି ବୋଲି କାହା ସହିତ ଆଲୋଚନା କରିବ? ସେଟାର ପାଇଁ ସମିତି ମିଟିଂ କ୍ୟାନସଲ୍ ହେଲା। ଲାଇନ୍ ଡିପାର୍ଟମେଣ୍ଟକୁ ସମସ୍ତଙ୍କୁ ଲେଟର କରାଯିବ, ସେମାନେ ମିଟିଂ ପ୍ରତ୍ୟେକ ସମିତି ମିଟିଂରେ ଆଟେଣ୍ଡ କରିବେ।
ରାୟଗଡ଼ା ଡେମିରିଗୁଡ଼ା ରାସ୍ତା ଘାଟି ରାସ୍ତା ପରିଦର୍ଶନ କରିଛନ୍ତି ଜିଲ୍ଲାପାଳ ଗୁହା ପୁନମ ତାପସ କୁମାର। ଏହି ଅବସରରେ ମୁନିଗୁଡ଼ା ବ୍ଲକର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିଥିଲେ ଜିଲ୍ଲାପାଳ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ପାନୀୟ ଜଳ ସମସ୍ୟା ସମ୍ପର୍କରେ ସମୀକ୍ଷା କରିଥିଲେ ଜିଲ୍ଲାପାଳ। କନ୍ଧମାଳ ଜିଲ୍ଲାରେ ଆରମ୍ଭ ହୋଇଛି ଆଉ 5ଟି ନୂତନ ଆମ୍ବୁଲାନ୍ସ। ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ମିଶନର ଜିଲ୍ଲାରେ 108 ଆମ୍ବୁଲାନ୍ସ ସଂଖ୍ୟା 12ରେ ପହଞ୍ଚିଛି। ନୂତନ ଭାବେ ମିଳିଥିବା ଏହି ଆମ୍ବୁଲାନ୍ସ କେ ନୂଆଗାଁ, ରାଇକିଆ, ଟିକାବାଲି ଏବଂ ବ୍ରାହ୍ମଣପାଦ ଅଞ୍ଚଳରେ ମୁଖ୍ୟତଃ କାର୍ଯ୍ୟ କରିବ।
7ଟି ଗାଡ଼ି ଥିଲା, ଏବେ ବର୍ତ୍ତମାନ 5ଟି ଆସିଲା। 7 5 12, ଟୋଟାଲ ଉପରେ 12ଟି ଗାଡ଼ି ଆସିଲା। ଏହା ଫଳରେ ସବୁ ଲୋକ ଯେଉଁ ସୁବିଧା ପାଇପାରୁନଥିଲେ, ଏବେ ଭଲ ଭାବେ ସୁବିଧା ପାଇପାରିବେ ବୋଲି ମୋର ଆଶା। କେ ନୂଆଗାଁ, ରାଇକିଆ, ଟିକାବାଲି, ବ୍ରାହ୍ମଣପାଳ।
ଝାରସୁଗୁଡ଼ାରେ ଚାଷୀଙ୍କ ସମସ୍ୟାର ସମାଧାନ ନେଇ ବୈଠକ ହେଲେ ବୈଠକରେ ଚାଷୀ ଅସନ୍ତୋଷ ଦେଖିବାକୁ ମିଳିଛି। ପ୍ରଧାନମନ୍ତ୍ରୀ ଫସଲ ବୀମା ମିଳିବାରେ ବିଳମ୍ବ ସହିତ ବହୁ ଚାଷୀଙ୍କୁ ଏଥିରେ ସାମିଲ କରାଯାଇନଥିବା ଅଭିଯୋଗ ହୋଇଛି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ବୀମା କମ୍ପାନୀର କୌଣସି ପ୍ରତିନିଧି ସାମିଲ ହୋଇନଥିବାରୁ ଚାଷୀମାନେ ହୋହଲ୍ଲା କରିଥିଲେ। ବୈଠକରେ ଲଖନପୁର, କୋଲାବିରା, କିରିମିରା ବ୍ଲକର ଶତାଧିକ ଚାଷୀ ଏବଂ ଚାଷୀ ନେତା ସାମିଲ ହୋଇଥିଲେ। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଯଦି ଆପଣ ଓଡ଼ିଆରେ ଖବର ପଢ଼ିବା ପାଇଁ ଚାହୁଁଛନ୍ତି ତେବେ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ khabar.odishatv.in। ନମସ୍କାର।